ହବିଷ୍ୟ ଅନ୍ନ ଭୁଞ୍ଜଇ। ଗୀତ ବାଦ୍ୟ ରଙ୍ଗେ ହାସ୍ୟ ସତ୍ୟ ରଙ୍ଗେ ହେଲେ ସଂସାରୁ ତରଇ ଗୋ ମାଗୋ ଅଞ୍ଜଳା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ଅଞ୍ଜଳା ଦେବୀ। ବିଷ୍ଣୁଙ୍କ ଘରଣୀ ତୁହି ପାଟରାଣୀ, କଲେ ତୋତେ ମହାସତୀ ମାଗୋ ଅଞ୍ଜଳା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ଅଞ୍ଜଳା ଦେବୀ।
ଏବଂ ତାଙ୍କର ଭାଉଜ ନାନୀ ସମସ୍ତଙ୍କୁ ନେଇ ଆଜି ସେ ଆମର ମଞ୍ଚରେ ଆଜି ଆସନ ଅଳଙ୍କୃତ ହେଇଛନ୍ତି। ବହୁତ ଖୁସିର ବିଷୟ ଆଜି।
ସେନ୍ତା ଗୋଟେ ବ୍ରାହ୍ମଣୀଟେ ଯେତେବେଳେ ହବିଗଲା କାନ୍ଦୁଥିଲେ, ନଳ ରାଜା ସେ ଦେଖିକରି ତାଙ୍କ ସ୍ତ୍ରୀ ଦମୟନ୍ତୀକୁ ନେଇକରି ତାଙ୍କଠାରୁ ଦେଲେ। ସେ କାଙ୍ଗାଲ ହେଇଗଲେ, କିନ୍ତୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପୁଣି ସେ ମାନେ ଭଲ ଅବସ୍ଥାକୁ ଫେରି ଦେଇଥିଲେ। ଏଣୁ ମାଆମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଏଇ ଯାତ୍ରା କରୁଛନ୍ତି, ଏ ଅଁଳା ନବମୀ ଦିନ ବା ଦଶହରା ବ୍ରତରେ ମାନେ କ'ଣ କ'ଣ ଘଟିଛି ତାହାକୁ ପାଳନ କରି ସମସ୍ତେ କଲେ ମାନେ ଭଲ ହେବ।
ସେମାନଙ୍କର ନିମନ୍ତ୍ରଣ ଥିଲା ଯେ ଲଖମରା ଗାଁରେ କାର୍ତ୍ତିକ ଚତୁର୍ଦ୍ଦଶୀ ପୂଜା ଅଁଏଲାତଲ୍ ହେବା, ଆଉ ସେ ଅଁଏଲାତଲରେ ଯୋଗ ଦେବାର ଲାଗି। ଆଉ ମୁଇଁ ମା ମଉସୀ ଭଉଣୀମାନଙ୍କର ଅନୁରୋଧକେ ରକ୍ଷା କରିକିରି ଆଜି ଏଇ ଯେନ୍ କାର୍ତ୍ତିକ ମାସ ସବୁଥିରୁ ପୁଣ୍ୟ ମାସ, ଆମର ହିନ୍ଦୁ ଧର୍ମରେ କୁହାଯାଉଛି ଯେ କାର୍ତ୍ତିକ ମାସଟା ସବୁଥିରୁ ପୁଣ୍ୟ ମାସ ଆଏ। ହେଥିର୍ଲାଗି କାର୍ତ୍ତିକ ଗାଧବାର ପୂଜା କରବାର କାହାର ଘରେ ପ୍ରାୟତଃ ଆମିଷ ଖାଦ୍ୟ ଭୋଜନ ନାଇଁ ହୁଏ, ପ୍ରତିଦିନ ମହାପ୍ରଭୁଙ୍କୁ ପୂଜା ହେବା, ଆଉ ଶେଷରେ ଚତୁର୍ଦ୍ଦଶୀ ଦିନେ ଭଗବାନଙ୍କର ଆଶୀର୍ବାଦ ଦିଆହେସି। ଆଉ ମତେ ବି ଆଜି ସୁଯୋଗ ମିଳିଲା, ମା ଭଉଣୀ ମଉସୀ ମାନେ ଯେତେବେଳେ ନିମନ୍ତ୍ରଣ କରିଥିଲେ, ଏତେ ବଡ଼ ପୂଜା ହଉଛେ ଅଏଲା ଚତୁର୍ଦ୍ଦଶୀ କାର୍ତ୍ତିକ ଚତୁର୍ଦ୍ଦଶୀ, ଯେନ୍କେ ଆସିକିରି ମୁଇଁ ବି ମୁଡ଼ିଆ ମାରିଲି, ମୁଡ଼ିଆ ମାରିକିରି ଇନ ଆଶୀର୍ବାଦ ଆପଣମାନେ ଯେନ୍ତା ମା ମଉସୀ ମାନେ ପାଉଛନ୍, ମୁଇଁ ବି ସେ ଆଶୀର୍ବାଦ ପ୍ରାପ୍ତ କଲି। ଆଉ ସେଥିଲାଗି ମା ମଉସୀ ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ମତେ ଆଜକା ଏଇ ଅଇଲା ତଲକେ ଆପଣମାନେ ଡାକିଥିବାର କାରଣରୁ। ସାଙ୍ଗେ ସାଙ୍ଗେ ଶିବ ମନ୍ଦିର କଥା ବି କହିଲେ, ଆଜି କାର୍ତ୍ତିକ ପୂର୍ଣ୍ଣିମା ସବୁଥିରୁ ପୁଣ୍ୟ ମାସଟା କାର୍ତ୍ତିକ ମାସ ଆମର ହିନ୍ଦୁ ଧର୍ମର ଲୋକମାନଙ୍କର ଲାଗି। କାଲକା ମୁଇଁ ପୁଟକି ଟାଣକେ ଯାଇଥିଲି, ପୁଟକି ଟାଣ ଗୋଟେ ଝାରବନ୍ଦ ବ୍ଲକରେ ଗାଁ ଅଛି। ସନ୍ଧ୍ୟାରେ ଗାଁର ମା ମଉସୀ ସମସ୍ତେ ବଜା ଗଜା ବଜେଇକିରି ଏନ୍ତା ପ୍ରସେସନ କରିକିରି ଆସିଲୁ ଯେ ପୁଟକି ଟାଣରେ ମୁଇଁ ଦେଖିଲି ସବୁ ଘରେ ଦୀପ ଗୋଟେ ଲେଖା ଜଲୁଛେ। ମୁଇଁ ପଚରାଲି, ଏଇଟା ଆଜି ସନ୍ଧ୍ୟାରେ ଆଜି ଜାଲୁଛନ୍ କାହିଁ ଦୀପ? ତ ସେନ ମା ମଉସୀ ମାନେ ନାଇଁ କହିଲେ, ନାଇଁ ଆଜ୍ଞା, ଏଇ ଯେନ୍ କାର୍ତ୍ତିକ ମାସ ହେସି, କାର୍ତ୍ତିକ ମାସ ସାରା ଆମର ଘରେ ସମସ୍ତେ ଦୀପ ଜାଲସୁଁ। ଆଉ ଘର ବାହାରେ ଯେନ୍ତା ଦିଆଲି ବେଲକେ ଦୀପ ଜଲା ହେସି, ସେନ ସବୁ ଘରେ ଗୋଟେ ଲେଖା ଦୁଇଟା ଲେଖା ଘର ସାମ୍ନାରେ ଦୀପ ମାନେ ଜଲେଇଛନ୍। ମତେ ସେମାନେ କହିଲେ, କାର୍ତ୍ତିକ ମାସ ସାରା ଆମେ ଏଇନ ଦୀପ ଜଲାସୁ, ଘର ସାମ୍ନାରେ ପୂଜା କରସୁ ଆଉ ଦୀପ ଜଲାସୁ। ଆମର ହିନ୍ଦୁ ଧର୍ମର ବଡ଼ ପରମ୍ପରା ଏ। ତ ମୁଇଁ ଫେର ଥରେ ଆଜକା ଲଖମରା ଗାଁରେ ମତେ ବି ଖୁସି ଲାଗୁଛେ, ଏତେ ସଂଖ୍ୟାରେ ମା ମଉସୀ ମାନେ ଅଁଏଲାତଲ୍ ଆମେ ପାଳନ କରୁଛୁ, ଚତୁର୍ଦ୍ଦଶୀ କାର୍ତ୍ତିକ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ପାଳନ କରୁଛୁ। ମୁଇଁ ବି ଏତେ ମା ମଉସୀଙ୍କର ସାଙ୍ଗେ ଆମେ ବି ସାମିଲ ହେଲୁ ସମସ୍ତେ ସପରିବାର। ମୁଇଁ ଖାଲି।
ଭକତମାନେ ମତେ ଧନ ଦରବ ନାହିଁ ରେ ଲୋଡ଼ା, ମତେ ଫୁଲ ଗୁଟେ ଦେଇ ଜୁହାର ଗୁଟେ କରୁଥିବ ଭକତମାନେ। ତୁମର ଶଙ୍ଖା ସିନ୍ଦୁର ସବୁ ଥିବା ସବୁ ଦିନେ ଭକତମାନେ, ତୁମେ ଲକ୍ଷ୍ମୀବତ ହୋଇଥିବ ଭକତମାନେ। ହରେ କୃଷ୍ଣ ହରେ ରାମ ସେହି ନାମେ ଥିବା।
ଦଧିବାମନ ହେ ବିଜେ କରିଛ ମନ୍ଦିରେ। ପ୍ରଭୁ ଦଧିବାମନ ହେ ଦଧିବାମନ ହେ ବିଜେ କରିଛ ମନ୍ଦିରେ। ରତ୍ନ ସିଂହାସନେ ସୁନ୍ଦର ମୂରତି। ରତ୍ନ ସିଂହାସନେ ସୁନ୍ଦର ମୂରତି। ରତ୍ନ ସିଂହାସନେ ସୁନ୍ଦର ମୂରତି। ରତ୍ନ ସିଂହାସନେ ସୁନ୍ଦର ମୂରତି। ବିଜେ କରିଛ ମନ୍ଦିରେ।
ଭିଡ଼ିଓଟା ଯଦି ଭଲ ଲାଗିଥିବା ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।
हनुमान वीर की, चैतन्य ठाकुर की, बोले दुलार।